ମନୋରଞ୍ଜନ ଜଗତରୁ ଆସିଛି ଏକ ଦୁଃଖଦ ଖବର। ସୋସିଆଲ ମିଡିଆରେ କିଛି ନା କିଛି କହି ଯିଏ ବିବାଦରେ ରହୁଥିଲେ, ଆଜି ତାଙ୍କର ଦେହାନ୍ତ ହୋଇଛି। ଥରେ କହିଥିଲେ ବିଶ୍ୱକପ୍ ଜିତିଲେ ଉଲଗ୍ନ ହୋଇ ବୁଲିବେ, ଆଉ ତାପରେ ସୋସିଆଲ ମିଡିଆରେ ସେ ଛାଇ ଯାଇଥିଲେ। ଆଜି ସେଇ କଣ୍ଟ୍ରୋଭର୍ସି କୁଇନଙ୍କ ପରଲୋକ ହୋଇଛି। ହଁ ଦର୍ଶକ ବନ୍ଧୁ, ବିବାଦୀୟ ଅଭିନେତ୍ରୀ ପୁନମ ପାଣ୍ଡେଙ୍କ ପରଲୋକ ହୋଇଥିବା ଖବର ଏବେ ସାମ୍ନାକୁ ଆସିଛି। ଅଭିନେତ୍ରୀଙ୍କ ମୃତ୍ୟୁ ଖବର ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଛି। ତାଙ୍କ ଆକସ୍ମିକ ମୃତ୍ୟୁ ଖବର ସମସ୍ତଙ୍କୁ ଚକିତ କରିଛି। ମାତ୍ର 32 ବର୍ଷ ବୟସରେ ସର୍ଭାଇକଲ କ୍ୟାନ୍ସର ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମଡେଲ, ଇଣ୍ଟରନେଟ୍ ସେନ୍ସେସନ ତଥା ମୋଷ୍ଟ କଣ୍ଟ୍ରୋଭର୍ସିଆଲ ଷ୍ଟାର ଥିଲେ ପୁନମ। ଏହାପରେ ବି ତାଙ୍କ ଭିତରେ ଥିବା ଦୟାଳୁ ଭାବ ଯୋଗୁଁ ସେ ସମସ୍ତଙ୍କ ନିକଟରେ ପହଞ୍ଚି ପାରିଥିଲେ। ତେବେ ଆଜି ସକାଳେ ଉତ୍ତରପ୍ରଦେଶରେ ଥିବା ତାଙ୍କ ନିଜ ଘରେ ପୁନମଙ୍କ ଦେହାନ୍ତ ହୋଇଥିବା ଖବର ମିଳିଛି। ପୁନମଙ୍କ ମୃତ୍ୟୁ ଖବର ପାଇବା ପରେ ତାଙ୍କର ଅଗଣିତ ପ୍ରଶଂସକଙ୍କୁ ଲାଗିଛି ଏକ ବଡ଼ ଝଟକା। ଅନେକ ଏହି ଖବରକୁ ବିଶ୍ୱାସ କରିପାରୁନାହାନ୍ତି। ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଥିବା ପୋଷ୍ଟରେ ଲେଖାଅଛି, ଆଜି ଏକ ବଡ଼ ମୁସ୍କିଲ ଓ ଦୁଃଖଦ ଖବର ସାମ୍ନାକୁ ଆସିଛି। ଗର୍ଭାଶୟ କର୍କଟ ରୋଗରେ ପୀଡ଼ିତ ହୋଇ ଆମର ଆଦରର ପୁନମ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପୁନମଙ୍କ ସହ ସମୟ ବିତାଇଥିବା ବ୍ୟକ୍ତିବିଶେଷ ବହୁ ସ୍ନେହ ଶ୍ରଦ୍ଧା ପାଇଥିଲେ। ଆପଣମାନେ ଏଭଳି ସ୍ଥିତିରେ ଆମର ପ୍ରାଇଭେସି ପ୍ରତି ଧ୍ୟାନ ଦିଅନ୍ତୁ। ଏହି ପୋଷ୍ଟକୁ ପୁନମଙ୍କ ଅନେକ ଫ୍ୟାନ୍ସ ବିଶ୍ୱାସ କରିପାରୁନାହାନ୍ତି। ପୁନମ ଏ ଦୁନିଆକୁ ଛାଡ଼ି ଚାଲି ଯାଇଛନ୍ତି, ଏହାକୁ ସମସ୍ତେ ଗ୍ରହଣ କରିପାରୁନାହାନ୍ତି। ସେମାନେ କମେଣ୍ଟରେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ହଁ ଆଜ୍ଞା, ଭାରତୀୟ କ୍ରିକେଟ ଟିମ୍କୁ ନେଇ କମେଣ୍ଟ ଦେଇ ପୁନମ ଚର୍ଚ୍ଚାରେ ରହି ଆସିଥିଲେ। ଭାରତ 2011 ବିଶ୍ୱକପ୍ ଜିତିଲେ ସେ ବିନା କପଡ଼ାରେ ବୁଲିବେ କହିଥିଲେ। ସେ 2013 ମସିହାରେ ନଶା ଫିଲ୍ମ ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ। ଏଥିସହିତ ସେ ଲକଅପ୍, ଖତରୋ କେ ଖିଲାଡ଼ି, ବିଗ୍ ବସ୍ ଭଳି ବଡ଼ ବଡ଼ ରିଆଲିଟି ଶୋରେ ନଜର ଆସିଥିଲେ। ସେ ସୋସିଆଲ ମିଡିଆରେ ଅଧିକାଂଶ ସମୟ ସକ୍ରିୟ ରହିବା ସହିତ ଅନେକ ସମୟରେ ବୋଲ୍ଡ ଓ ଉତ୍ତେଜକ କମେଣ୍ଟ ସେୟାର କରୁଥିଲେ। Bureau report, Odisha Bhaskar.